ଝଗଡ଼ା ହେଲା, ଆପଣମାନେ ବୁଝିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଭୁଲିଗଲେଣି ନା ମୋତେ? ମୁଁ ଆଜିକି 14 ଦିନ ହେବ ଭିଡ଼ିଓ ପକାଉନାହିଁ। ତାର କାରଣ ଅଛି, ମୁଁ କହିବି, ହେଲା, କହିବି। ଆଉ ଆଜି କରିବାର କାରଣ ବି ମୁଁ କହିବି। ମୁଁ କରିନଥାନ୍ତି, ମାନେ ମୁଁ କହିବି ଆଉ ହେଲେ ଆପଣମାନେ ଶୁଣିବେ। ଏବେ ନୁହଁ, ମୁଁ ଟିକେ ଏବେ ରୋଷେଇବାସ ଟିକେ ଚଲେଇଛି। ତ ଭାବିଲି ଏଇଠୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତା ଷ୍ଟାର୍ଟ କରିସାରିଲା ପରେ ତାପରେ କଥା ହେବା, ତାପରେ ସବୁ ଯାହା କରିବା ଦେଖେଇବା। ତ ଆଜି ମୁଁ ଟୋଟାଲ୍ ମାନେ ଭିଡ଼ିଓ ବନେଇନି ଆଜି। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ସରି ସରି ସରି। ତ ଆଜି ସମସ୍ତଙ୍କୁ ମୋ ତରଫରୁ ହାପି ଖ୍ରୀଷ୍ଟମାସ ଡେ। ମାନେ ଆଜି ହେଉଛି ବଡ଼ ଦିନ, ଡିସେମ୍ବର 25। ତ ଆଜିକା ଦିନରେ ଆପଣମାନେ ବଡ଼ ବଡ଼ କାମ ସବୁ, ମାନେ ଆପଣଙ୍କର ସବୁ ଭଲ ହଉ, ବଡ଼ ବଡ଼ କାମ ସବୁ ମାନେ କ'ଣ ଉପରକୁ ଯାଉ, ହେଲା। କ'ଣ କହିବି? ହଉ, ମୁଁ କହିବି କ'ଣ ପାଇଁ କ'ଣ ନାହିଁ ଭିଡ଼ିଓ ଆସୁନଥିଲା। ମୁଁ ତ ଭିଡ଼ିଓ ପକେଇବା ପିଲା, 2 ଦିନ ଥରେ ପକାଉଥିଲି। ତ ଠିକ୍ଠାକ୍ ଚାଲିଥିଲା, ବ୍ଲଗ୍ ପକାଉଥିଲି, ଭ୍ୟୁ ଯାଉ ନ ଯାଉ ସେଥିରେ ମତଲବ ନାହିଁ, କିନ୍ତୁ ଭିଡ଼ିଓ ପକା ଚାଲିଥିଲା। ତ ମାନେ କ'ଣ, ମୋ ଭିଡ଼ିଓ ପକାଉନାହିଁ, କ'ଣ ପାଇଁ ପକାଉନଥିଲି, ଆଜି କ'ଣ ପାଇଁ କଲି ସେଇଟା ମୁଁ କହିବି। ମୁଁ ଟିକେ କାମ ସାରିଦିଏ, ତାପରେ ଯେହେତୁ ମାଛ କରୁଛି ସେଥିଲାଗି ଭାବିଲି ଆଗେ ରାନ୍ଧିକି, ମାନେ ରୋଷେଇ କରିଦେଇକି, ତାପରେ ଗାଧେଇକି, ତାପରେ ଠାକୁର ପୂଜା କରିକି, ଖାଇ ପିଇକି ଏକାଥରେ ଆପଣମାନଙ୍କ ସାଙ୍ଗେ କଥା ହେବି, ହେଲା। ତ ଭାବିଥିଲି ମୁଁ କାମ ସବୁ ସରିଲା ବ୍ଲଗ୍ଟା ଷ୍ଟାର୍ଟ କରିଥାନ୍ତି, କିନ୍ତୁ ଭାବିଲି ନା, ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ତାପରେ କରିବା ଆଉ, ହେଲା। ତ ଏଠି ମୁଁ ମାଛ ଭାଜିକି ରଖିଦେଇଛି, ଏଠି ଆଳୁ ଭାଜୁଛି, ମୋର ଏପଟେ ଭାତ ବଇଛି। ତ କାମ ସବୁ ସରିଯାଉ ମୋର, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି, ହେଲା। ତ କ'ଣ କହୁଛନ୍ତି, ମୁଁ କ'ଣ କହିବି? ତ ବହୁତ ଦିନ ପରେ ବ୍ଲଗ୍ ଆଣିଛି, ଆଉ କ'ଣ କରିବା, ଏଇ ତ ଜୀବନ ଆଉ। ହଉ, ଏବେ ପାଇଁ ମୁଁ ରହୁଛି। ତ ସବୁ କାମ ସରୁ, ଗାଧୁଆ ପାଧୁଆ ସରୁ। ଅଗାଧୁଆ ଏମିତି ବ୍ଲଗ୍ ବନେଇବା ଭଲ କଥା ନୁହଁ। ତ ଗାଧୁଆ ପାଧୁଆ ସବୁ କାମ ସରୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, ହେଲା। ତ ଫାଇନାଲି ସବୁ କାମ ମୋର ସରିଗଲା, ମୁଁ ଆସିଗଲି ଆପଣମାନଙ୍କ ପାଖକୁ କଥା ହେବା ପାଇଁ, ହେଲା। ମୁଁ କ'ଣ କହୁଥିଲି, ମାନେ ମୁଁ ଭିଡ଼ିଓ ବନଉନଥିଲି କ'ଣ ପାଇଁ ମୁଁ କହିବି, ଆଜି କ'ଣ ପାଇଁ ବନେଇଲି କହିବି, ହେଲା। ଭିଡ଼ିଓ ମାନେ ନ ବନେଇବାର 13 ଦିନ 14 ଦିନ ହେଲା ନ ବନେଇବାର କାରଣ ହେଉଛି ମୁଁ କହୁଛି। ତ ମୁଁ ମାନେ 2 ଦିନେ ଥରେ ଭିଡ଼ିଓ ସବୁ ପୋଷ୍ଟ କରେ, ଠିକ୍ଠାକ୍ ଚାଲିଥିଲା ଭିଡ଼ିଓ ପୋଷ୍ଟ, ଭ୍ୟୁ ଯାଉ ନ ଯାଉ ମୁଁ ପୋଷ୍ଟ କରୁଥିଲି, ହେଲା। ଗୋଟେ କଥା ମେନ୍ ପଏଣ୍ଟ ହେଲା, ଗୋଟେ କଥା, ଭ୍ୟୁ ଯାଉ ନ ଯାଉ ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି। ମୋର ମାନେ ଟିକେ ରାଗ କ'ଣ ହେଲା କି ମୁଁ 13 ଦିନ କାହିଁ ଭିଡ଼ିଓ ପୋଷ୍ଟ କଲିନି, ମାନେ ମୁଁ ଥରେ ମାନେ ମଝିରେ ପ୍ରାଙ୍କ କରିବା ପାଇଁ ମୋ ସ୍ୱାମୀ ସାଙ୍ଗରେ ମାନେ ବହୁତ ପୁରା ଖତରନାକ ପ୍ଲାନିଂ କରିଥିଲି। ମାନେ ଏମିତି ପ୍ଲାନିଂ କରିଥିଲି, ମାନେ କ'ଣ, କ୍ୟାମେରା ଏଇଠି ଥିବ କିନ୍ତୁ ସେ ଜାଣିପାରିବେନି, ମାନେ ଏମିତି ପ୍ଲାନିଂ କରିଥିଲି, ବୁଝିଲ ନା। ତ ଯେଉଁଦିନ ଯଦି ଆଉ ତ ତାଙ୍କ ସାଙ୍ଗେ କରିହେବନି, ସେ କଥା ଛାଡ଼ନ୍ତୁ, ସେ ଜାଣିସାରିଲେଣି ଥରେ ଆଉ ହେବନି। ତ ଏତେ ସୁନ୍ଦର ଭାବିକି କରିଥିଲି, ମୋ ସାଙ୍ଗରେ ମୋ ସାଙ୍ଗ ବି ହେଲ୍ପ କରିଥିଲା, ମାନେ ଏଇ ପ୍ରାଙ୍କ ପାଇଁ। ତ ମାନେ ପୁରା ଜବରଦସ୍ତ ପ୍ରାଙ୍କଟା ମାନେ ହେଇଥାନ୍ତା ସେଦିନ, ପୁରା ସକ୍ସେସଫୁଲ୍ ହେଇଥାନ୍ତା, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। କାହିଁକିନା ଗୋଟେ ପ୍ରୋବ୍ଲେମ୍ ହେଲା, ସିଏ ଆସିକି କ'ଣ କଲେ ନା ମୋ ମୋବାଇଲରେ ଦେଖିଦେଲେ। କ'ଣ ଦେଖିଦେଲେ? ମୁଁ ଯାହା ପ୍ଲାନିଂ କରିଥିଲି ସେସବୁ ମୋ ମୋବାଇଲରେ ସ୍କ୍ରିନସଟ୍ ଥିଲା। ମାନେ ଆପଣମାନେ ବୁଝିପାରୁଥିବେ, ମାନେ କିଛି ଇଏ ଉପରେ ତ ମୁଁ ବେଶୀ ଏତେ ଖୋଲିକି କହୁନି, ତ ଆପଣ ବୁଝିପାରୁଥିବେ। ତ ମୁଁ ଯାହା ବି ମାନେ ମୋ ସାଙ୍ଗକୁ ମେସେଜ୍ କରିଥିଲି, ମାନେ ଏମିତି ଏମିତି, ମାନେ ତା କ'ଣ ତା ନାଁ ଚେଞ୍ଜ କରିକି ଅଲଗା କିଛି ଲେଖିଥିଲି। ଲେଖିକି ତାପରେ ମାନେ ତାକୁ କହିଲି, ମୁଁ ଯାହା ଯାହା ମାନେ ମେସେଜ୍ କରିବି, ଯେମିତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେମିତି କରନ୍ତି, ତ ସେମିତି ପୁରା ହେବ। ପୁରା ବଢ଼ିଆ ସେ ହେଇଥିଲା। ତ ମୁଁ କ'ଣ ସ୍କ୍ରିନସଟ୍ ମାରି ଦେଇଥିଲି, ମୁଁ ଆଉ କାଟିବାକୁ ମନ ନାହିଁ। ଗୋଟେ କଥା ମୁଁ ବି ଜାଣିନି, ହଠାତ୍ ଏମିତି ଡ୍ୟୁଟିରୁ ଆସିକି ପୁଣି ରାତି 10ଟାରେ, ସେ ରାତି 10ଟାରେ ହିଁ ପ୍ରାଙ୍କ କରିବାକୁ ଭାବିଥିଲି। ତ ରାତି 10ଟାରେ ଆସି ଏମିତି ମୋବାଇଲ ମାନେ ସବୁଆଡ଼େ ଚେକ୍ କରିବି ବୋଲି ମୁଁ ଭାବିନଥିଲି। ଏମିତିକି ଚେକ୍ କରିବା ଦୂର କଥା, ହଁ, ସେମିତି ଇନଷ୍ଟାଗ୍ରାମ, ଫେସବୁକ୍ ଏମିତି ସବୁ ଚେକ୍ କଲେ, ଦେଖିଲି କିଏ ମେସେଜ୍ କରୁଛି କ'ଣ ନାହିଁ। ତ ଏମିତି ଗ୍ୟାଲେରୀକି ପଳେଇ ଆସିବି ବୋଲି ମୁଁ ଭାବିନଥିଲି। ତାପରେ ଗ୍ୟାଲେରୀ ଆସି ଦେଖୁଛନ୍ତି, ଦେଖିଦେଲି। ମୁଁ କହିଲି କ'ଣ କରିବି, କ'ଣ କହିବି, ମାନେ ଆଉ ମାନେ ସବୁ ବେକାର ଗଲା। ମୁଁ ଭାବିଥିଲି ଆଉ ଆଜି ନହେଲେ ନାହିଁ, ଏଇଟା ଥାଉ, କାଲି ମୁଁ କରିବି, ମୁଁ ଏହା ଭାବିଥିଲି। ତ ତାପରେ କ'ଣ ହେଲା ନା, ସେ ହଠାତ୍ ଆସିକି ମୋବାଇଲ ଚେକ୍ କଲେ ଯେମିତି, ତାପରେ ସବୁ ଦେଖିଦେଲେ, କହିଲେ କିଏ ମେସେଜ୍ କିଏ। ମୁଁ ମାନେ କଥା ବାହାରିବା ପାଇଁ ମୁଁ ଭାବିଲି କଥା ଏମିତି କ'ଣ କଥା ବାହାରିକି ଅଲଗା କିଛି କହିଦେଇକି ମାନେ ଭୁଲେଇଦେବି, ତ ମୁଁ ଏଇଟା ପରେ ପ୍ରାଙ୍କ କରିବି ତାଙ୍କ ସାଙ୍ଗରେ, ହେଲା ନା। ତ ମୁଁ ଏହା ଭାବିଲି, କିନ୍ତୁ ସେୟା କିଛି ହେଲାନି। ତାପରେ ଓଲଟିକି ଝଗଡ଼ା ହେଲା, ଆପଣମାନେ ବୁଝିପାରୁଥିବେ। ତ ଝଗଡ଼ା ହେଲା, କହିଲେ କିଏ କ'ଣ ନାହିଁ, ତ ଆପଣମାନେ ବୁଝିପାରୁଥିବେ। ତ ସେମିତିକି ଝଗଡ଼ା ହେଲା। ତାପରେ ମୁଁ କହିଲି, ମୁଁ ସତ କଥା କହିଥିଲି, ଆଉ କ'ଣ ମାନେ ସାମାନ୍ୟ ପ୍ରାଙ୍କଟା ପାଇଁ କ'ଣ ଆମ ଭିତରେ ଝଗଡ଼ା ଏତେ ବି ହେବ, ଭଲ କଥା ନୁହଁ। ତ ଯେମିତି ଝଗଡ଼ା ହେଲା, ମୁଁ କହିଦେଲି, ମୁଁ କହିଲି ନା, ଆଉ ମୁହଁ ଫୁଲେଇଲେ, ଝଗଡ଼ା ନୁହଁ, କିଛି କହିଲେନି, ଏମିତି ରାଗିଲେ, ମୁହଁ ଫୁଲେଇଲେ। ମୁଁ ସେଠୁ କହିଥିଲି, ମୁଁ କହିଲି ଆଉ ରାଗନି, ଏମିତି ପ୍ରାଙ୍କ କରିବା ପାଇଁ ମୁଁ ଏମିତି ସବୁ ପ୍ଲାନ୍ କରିଥିଲି, ତମେ କିନ୍ତୁ ମୋବାଇଲ୍ ଚେକ୍ କରିଦେଲ। ମାନେ ମୁଁ ରାଗିକି କହିଲି ପୁରା, ହେଲା ନା? ମୁଁ ଭଲରେ କହିନି, ମୁଁ ଯେମିତି ଆପଣମାନଙ୍କୁ ଭଲରେ କହୁଛି, କିନ୍ତୁ ସେମିତି ମୁଁ ରାଗିକି କହିଲି, ମୁଁ ତମେ କିଛି କରିଦେବନି, ଭିଡ଼ିଓ କଲେ ଭିଡ଼ିଓ କ୍ୟାମେରା ସାମ୍ନାକୁ ଆସିବନି, କିଛି କହିବନି, ତମେ ପ୍ରାଙ୍କ ଯେତେବେଳେ କହି ତୁମ ସାଙ୍ଗେ ସେତେବେଳେ ସବୁ ଭଣ୍ଡୁ କରିଦେବ, ମାନେ କ'ଣ ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇବିନି, ଏମିତି ସବୁ କହିଦେଇଥିଲି, ଭିଡ଼ିଓ ଫିଡ଼ିଓ ବନେଇବିନି। ସେଇ ରଗରେ ରଗରେ ମୁଁ ମାନେ 13 ଦିନ ଭିଡ଼ିଓ ପୋଷ୍ଟ କରିନାହିଁ, ହେଲା ନା? ଭିଡ଼ିଓ କିଛି ବନଉନାହିଁ କି ଭିଡ଼ିଓ ପୋଷ୍ଟ କରୁନାହିଁ। ତାପରେ କାଲି କ'ଣ ହେଇଛି, ଆଉ ବନେଇବାରେ କ'ଣ ହେଇଛି, କାଲି କ'ଣ ହେଇଛି, ମୋତେ କହିଲେ କି ଆଉ ଭିଡ଼ିଓ ପୋଷ୍ଟ କରୁନୁ। ମୁଁ କହିଲି କାହିଁ ଭିଡ଼ିଓ ପୋଷ୍ଟ କରିବି, ଆଉ ତମେ ତ ଆଉ କ'ଣ ମାନେ କ୍ୟାମେରା ସାମ୍ନାକୁ ଆସୁନ କି କ୍ୟାମେରା କିଏ ମାନେ ମାନେ ଧରୁନ, ଧରିବା କଥା ଛାଡ଼, ଧରନ୍ତି, ମୁଁ କାହିଁ ମନା କରିବିନି ନା, ସେ କ୍ୟାମେରା ଫ୍ୟାମେରା ଧରନ୍ତି, କହିଲେ ଧରିବେ, ନ କହିଲେ ବି ଯୁଆଡ଼େ ଯାଇଥିବ ବୁଲିବା ପାଇଁ ସେମାନେ କହିବେ ଭିଡ଼ିଓ ବନେଇବା କଥା କହିବେ, କିନ୍ତୁ ଭିଡ଼ିଓ ସାମ୍ନାକୁ ଆସିବେନି, ମାନେ କ୍ୟାମେରା ସାମ୍ନାକୁ ଆସିବେନି, କହିବେନି ମୁଁ ମାନେ ସିଏ ଆସିବେନି କ୍ୟାମେରା ସାମ୍ନାକୁ, ମାନେ ତୁ ମୋତେ କହିବେନି ତୁ ଭିଡ଼ିଓ ବନା, ବ୍ଲଗ୍ ପୋଷ୍ଟ କର ସବୁବେଳେ, ଏମିତି କୁହ, ମାନେ ତାଙ୍କର ସେଇଟା ମାନେ ଇଚ୍ଛା ଅଛି, କିନ୍ତୁ ସିଏ କ୍ୟାମେରା ସାମ୍ନାକୁ ଆସିବାକୁ ଟିକେ ଭଲ ପାଆନ୍ତି, ମାନେ ଭଲ ପାଆନ୍ତିନି, ହେଲା ନା? କିନ୍ତୁ ଗାଁରେ ଗଲେ ଯେତେଥର ପ୍ରାୟ କ୍ୟାମେରା ସାମ୍ନାକୁ ଆସନ୍ତି, ଛାଁ ଛାଁ ଭିଡ଼ିଓ ଧରନ୍ତି, ନହେଲେ କୁହନ୍ତି ଏଇଟା ବ୍ଲଗ୍ କର, ସେଇଟା ବ୍ଲଗ୍ କର। ଆଉ ଏଠିକି ଆସିଲା ପରେ ସେ ଜମା କହୁନାହାନ୍ତି, ମାନେ ମୋତେ କହୁଛନ୍ତି ତୁ ଏକଲା କର। ଆରେ ଏକଲା କଲେ କେମିତି ହେବ, ମୋତେ ଗୋଟେ କଥା କୁହ। ସେମିତି ସ୍ୱାମୀ ସ୍ତ୍ରୀ କଲେ ଆଉ ଗୋଟେ ଭଲ ଲାଗିବ, ମାନେ ସବୁବେଳେ ଏମିତି ବ୍ଲଗ୍ ଆଣିବା ଭଲ ଲାଗିବ କି ସମସ୍ତେ ମାନେ ଦେଖିବେ, ସମସ୍ତେ ଦେଖିକି କମେଣ୍ଟ କରିବେ, କ'ଣ କରିବେ, ଏମିତି ଟିକେ ଭଲ ଲାଗିବ। ସେ ଆସନ୍ତିନି, ହଉ ଠିକ୍ ଅଛି, ମୁଁ ତଥାପି ସେମିତି ଏକଲା କରୁଥିଲି। ଯଦି ବି ଏକଲା କଲି, ମୁଁ ଯାହାଟା କଲାବେଳେ ତୁମେ ସବୁ କାହିଁ ଫେଲ୍ କରିଦେଉଛ, ଗୋଟେ କଥା। ମୁଁ ସେଇ ରଗରେ ରଗରେ ଭିଡ଼ିଓ ବନଉନଥିଲି। କାଲି ଯେମିତି କହିଲେ, ତାପରେ କହିଲେ ଆଉ ଭିଡ଼ିଓ ବନଉନୁ। ମୁଁ କହିଲି ନା, ମୁଁ ଆଉ ବନେଇବିନି, ଆଉ ଯେତିକି ସବୁ ବ୍ଲଗ୍ ଫ୍ଲଗ୍ ମାନେ ପୋଷ୍ଟ କରିଛି ତାକୁ ସବୁ କାଟିଦେବି, ଆଉ ମୋର ଆଉ କିଛି ବନେଇବାର ନାହିଁ, ଇନଷ୍ଟାଗ୍ରାମ ୟୁଟ୍ୟୁବ୍ କିଛି କରିବାର ନାହିଁ, ସେମିତି କହିଲି। କହିଲି ଆଉ କି ଆଉ କାହିଁ ଏଇଟା ମୋ ଆଇଡ଼ି, ତାଙ୍କ ଚ୍ୟାନେଲ୍ଟା ତ ସେଇଟା, ମୋ ଚ୍ୟାନେଲ୍ ଯେହେତୁ ମୁଁ ଖୋଲିନଥିଲି, ଏଇ ଚ୍ୟାନେଲ୍ରେ ମୁଁ ମାନେ ସବୁ ମାନେ ଏଡ଼ିଟ୍ କରିକି ଲେଖିକି ଚ୍ୟାନେଲ୍ ନାଁ ଲେଖିକି ମୁଁ ସେଇଥିରେ ଭିଡ଼ିଓ ପୋଷ୍ଟ। ଆଗରୁ ସିଏ ଏଇଥିରେ ଭିଡ଼ିଓ ପୋଷ୍ଟ କରୁଥିଲେ, ଭିଡ଼ିଓ ପୋଷ୍ଟ ମାନେ କେବଳ ସର୍ଟ ଭିଡ଼ିଓ ପୋଷ୍ଟ କରୁଥିଲେ, ହେଲା, ସେଗୁଡ଼ା ସବୁ କରୁଥିଲେ, ମୁଁ କରୁନଥିଲି ଆ ଦେହରେ। ତ କହିଲେ ଏଇ ଚ୍ୟାନେଲ୍ଟା ଫାଷ୍ଟ ଫାଷ୍ଟ ମୁଁ ଖୋଲିବାକୁ ଭାବିଲି, ତ କହିଲେ ନା କିଛି ଖୋଲନା, ଏଇ ଚ୍ୟାନେଲ୍ଟା ତୁ ନେଇ ଚଲା। ଯେ ତାଙ୍କ ଚ୍ୟାନେଲ୍ଟା, ସେ କହିଲେ କାହିଁ ଯେଉଁ କ'ଣ କିଛି କାଟିବା ଦରକାର ନାହିଁ, ମୋ ଚ୍ୟାନେଲ୍ ମୋତେ ଦେଇଦେ, ମୁଁ ମୋର ଭିଡ଼ିଓ ପକେଇବି। ମୁଁ କହିଲି କ'ଣଟା ଭିଡ଼ିଓ ପକେଇବୁ? ନା ମୁଁ ଯାହା ପକେଇଲି ତୋର କ'ଣ ହେଉଛି, ଏମିତି କିଛି କହିଲେ। ତାପରେ ସେଠୁ ମୁଁ କହିଲି ଛାଡ଼, ଯାହାହେଲେ ମୁଁ ଏତେ ବାଟ ଆଇଛି, ଏତେ ବାଟ ନ ହଉ ଯେତିକି ବାଟ ଆଇଛି ମୋ ପାଇଁ ବହୁତ ବଡ଼ କଥା। ତ ଲୋକ ଦେଖନ୍ତୁ ନ ଦେଖନ୍ତୁ ବଡ଼ କଥା, ଯେତିକି ବି ଦେଖୁଛନ୍ତି ମୋ ପାଇଁ ବଡ଼ କଥା। ତ ସେସବୁ କିଛି ଭୁଲିକି ତ ଭାବିଲି ଆଜି ଟିକେ, ଯେହେତୁ ଆଜି ବଡ଼ ଦିନ ଡିସେମ୍ବର 25, ତ ଆଜିଠାରୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, କରିବା ତାପରେ ଭିଡ଼ିଓ ଫିଡ଼ିଓ। ଆଉ ରଗ ରଗରେ 13-14 ଦିନ ହେଲା ପକାଉନଥିଲି, ସେଇଥିପାଇଁ ହେଲା, ଆଉ କିଛି କାରଣ ନାହିଁ, ସେଇଥିଲାଗି ପକାଉନଥିଲି ଆଉ କ'ଣ। ହଉ ଛାଡ଼ ସେ କଥା, ତ ଯାହା ହେଲା ହେଲା। ଆଉ ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ ପୋଷ୍ଟ ହେବ ଆମର, ଯାହା ଯେତେବେଳେ ପାଇବି ହେବ, ତା ବୋଲି କ'ଣ ସବୁବେଳେ ତ କହିହେବନି। ଏମିତି ଗାଁରେ ସିଏ ଥିଲାବେଳେ ଯେତେବେଳେ ସିଏ ମାନେ ଚାହାନ୍ତି ମୁଁ ଭିଡ଼ିଓ ବନେଇବି କ'ଣ କରିବି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରେନି କି ମୋତେ କମ୍ଫର୍ଟେବୁଲ୍ ଲାଗେନି ଗାଁରେ। ମୁଁ ଏତେ କ୍ୟାମେରା ଫ୍ୟାମେରା ଅନ୍ କରେନି। ଏଠି ଯେମିତି ମାନେ ସବୁବେଳେ ଅନ୍ କରୁଛି କି ଭିଡ଼ିଓ ଫିଡ଼ିଓ ଯାହାଟା ହେଲା ଦେଖାଉଛି, ସେଠି କିନ୍ତୁ ଏତେ ଦେଖେଇ ପାରେନି ନା। କରିଛି ତ ଆପଣମାନେ ଯେଉଁମାନେ ଦେଖିଥିବେ ଜାଣିଥିବେ କରିଛି, କିନ୍ତୁ ବେଶୀ କମ୍ଫର୍ଟେବୁଲ୍ ହୁଏନି ଏଠି ଯେମିତି ହେଉଛି। ତ ସେଠି ଗାଁରେ ଏମିତି କମ୍ଫର୍ଟେବୁଲ୍ ହୁଏନି, ସମସ୍ତଙ୍କୁ କ୍ୟାମେରା ସାମ୍ନାକୁ ଆଣିବାକୁ କମ୍ଫର୍ଟେବୁଲ୍ ହୁଏନି। ମୁଁ କାହାକୁ, ମୋ ନଣନ୍ଦ ଛଡ଼ା, ମୋ ଶାଶୁ ଶ୍ୱଶୁର ଥରେ ଆସିଲେ କ୍ୟାମେରା ସାମ୍ନାକୁ, ଆଉ ମୋ ଶାଶୁ ଥରେ ସେମିତି ହଁ ଆସିଥିଲେ, କିନ୍ତୁ ସବୁବେଳେ ଏମିତି କ୍ୟାମେରା ସାମ୍ନାକୁ ଆସିବା ପାଇଁ କମ୍ଫର୍ଟେବୁଲ୍ ମୁଁ କରେନି। ମୁଁ ମୋତେ ନିଜେ ମାନେ କ'ଣ କେମିତି ସେଟା କିଛି ନାହିଁ, ସମସ୍ତେ ସପୋର୍ଟ କରୁଛନ୍ତି, ସମସ୍ତେ ଶାଶୁ ଶ୍ୱଶୁର ନଣନ୍ଦ ସ୍ୱାମୀ ବି ସପୋର୍ଟ କରୁଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ମୋତେ କିନ୍ତୁ କମ୍ଫର୍ଟେବୁଲ୍ ଲାଗୁନି କାହାକୁ କ୍ୟାମେରା ସାମ୍ନା ଆଣିକି ମୁଁ ନିଜେ ଏମିତି କହିବି ମୋ ଶାଶୁ ଶ୍ୱଶୁର, ଏମିତି କହିପାରୁନି, ମୋତେ କାହିଁ ଏମିତି ଲାଗୁଛି କେଜାଣି। ତ ସେଟା ହେବ ଧୀରେ ଧୀରେ। ତ ଯଦି ସ୍ୱାମୀ ଯଦି ଆସିବେ ମୋର ସବୁବେଳେ ପାଇଁ କ୍ୟାମେରା ସାମ୍ନାକୁ, ଯେତେବେଳେ ମାନେ ସବୁବେଳେ ମାନେ ଯେତେବେଳେ ଡ୍ୟୁଟି ଯାଇନଥିବେ କି 2ଟାରେ ପଳେଇ ଆସିଥିବେ, କ'ଣ କରିଥିବେ, କ୍ୟାମେରା ସାମ୍ନା ଆସିବେ, କିଛି ସିଏ ମାନେ ଆପଣମାନଙ୍କୁ କହିବେ କ'ଣ ନାହିଁ, ତ ସେଥିରେ ଟିକେ ଭଲ ଲାଗିବ, ଟିକେ ସାହସ ଲାଗିବ। ମୁଁ ସମସ୍ତଙ୍କୁ କ୍ୟାମେରା ସାମ୍ନା ଆଣିବି କି କହିବି କ'ଣ କରିବି, ସମସ୍ତଙ୍କ ଆଗରେ କ୍ୟାମେରା ମାନେ ଅନ୍ କରି ରଖିବି। ତ ସେଥିଲାଗି କମ୍ଫର୍ଟେବଲ୍ ଲାଗୁନି, ଘରକୁ ଗଲାବେଳକୁ ତ କିଛି କରିପାରୁନି। ତ ଯେତିକି ଯାହା କରୁଛି ପଛେ, କିନ୍ତୁ ଏଠି ଟିକେ ଇଏ ହେଉଛି ହେଲା। ଏସବୁ ଏମିତି କଥା, ଆଉ କ'ଣ କହିବି ଆପଣମାନଙ୍କୁ, ଆଉ କିଛି ନାହିଁ। ତ ଆଉ କ'ଣ କହିବି ଏତିକି। ତ ସେ ସବୁ 2ଟାରେ ଆସିବେ, ମୋ ସ୍ୱାମୀ 2ଟାରେ ଆସିବେ, ତାଙ୍କର ଆଜି କ'ଣ ଫିଷ୍ଟ ଅଛି। ତ ସେ ଆସନ୍ତୁ, ତାପରେ ଦେଖିବା ଭିଡ଼ିଓ ବନେଇବା, ଦେଖିବା ସେ କ'ଣ କହୁଛନ୍ତି ହେଲା। କ୍ୟାମେରା ସାମ୍ନା ଆସୁଛନ୍ତି, ସେ ଆସନ୍ତୁ ନ ଆସନ୍ତୁ, ମୁଁ ମୋର ଭିଡ଼ିଓ ବନେଇବି, ତାଙ୍କଠି ଆଉ ମୋର କିଛି ମତଲବ ନାହିଁ ହେଲା। ସେ ଆସନ୍ତୁ, ତାପରେ ମୁଁ ଦେଖା ହେବା, ତାପରେ କ'ଣ କରିବା କ'ଣ ନାହିଁ। ଆଜି ବଡ଼ ଦିନଟାରେ ରାତିରେ କ'ଣ ଟିକେ କରିବା କ'ଣ ନାହିଁ, କ'ଣ ହେବ ଦେଖିବା ଆଉ ହେଲା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟଟା ଦେବେ। ଆଉ କମେଣ୍ଟ ତ କେହି କରୁନାହାନ୍ତି, କମେଣ୍ଟ ଦେଲେ ଭଲ ଲାଗିବ ହେଲା। ତ ହଉ, ଆଉ କ'ଣ କହିବି, ସ୍ୱାମୀ ପତିଦେବ ମୋର ଆସିଗଲେ। ତାପରେ କ'ଣ ଟିକେ ଦେଖିକି ଭିଡ଼ିଓ କେତେବେଳେ ବନେଇଦେବା। ଆଉ ଯଦି କ'ଣ କିଛି ତ ଆଜି କିଛି ପ୍ଲାନିଂ ନାହିଁ। କହୁଥିଲେ ଚିକେନ୍ ଫିକେନ୍ ଆଣିବେ ବୋଲି, ତ ସିଏ ତାଙ୍କର ଫୋନ୍ କରି କହିଲେନି କି ଆମର ଫିଷ୍ଟ ଅଛି। ତାଙ୍କର ଫିଷ୍ଟ କରିବେ, କ'ଣ କରିବେ ଦେଖିବା, ସେ ଆସୁଛନ୍ତି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ହେଲା। ତ ସେତେବେଳୁ ତ ଭିଡ଼ିଓ ବନେଇକି ପୁରା ବନ୍ଦ କରିଦେଇଛି, ଆଉ କରିନାହିଁ। ତାପରେ ଇଏ ତାଙ୍କର ଆସିକି କ'ଣ କଲେ ନା, ଖାଇଦେଇକି ପଳେଇଲେ ଫିଷ୍ଟକୁ, ହେଲା ନା। ତାଙ୍କର ଆଜି ଫିଷ୍ଟ କରୁଛନ୍ତି, ତ ସେ ପଳେଇଲେ। ଆଉ କ'ଣ ଭିଡ଼ିଓ ବନେଇବି, ଆଉ ଅନ୍ କରିନଥିଲି ଭିଡ଼ିଓ। ତ ଭାବିଲି କି ଟିକେ ମାନେ ଅନ୍ କରି ଟିକେ କହିଦେବା। ଆଉ ସେ ତ ପଳେଇଲେ, ଫିଷ୍ଟ କରୁଛନ୍ତି ଜାଣି, ନହେଲେ ଆଜି ମାନେ ଆମର ପ୍ଲାନିଂ ଥିଲା ଚିକେନ୍ ଆଣିବୁ କିଲେ ଚିକେନ୍ ପକୋଡ଼ା କି କ'ଣ କରିଥାନ୍ତୁ କି ଚିକେନ୍ କରିକି ରାନ୍ଧିକି ଖାଇଥାନ୍ତୁ। କିନ୍ତୁ ସେ ତ ସିଆଡ଼େ ପଳେଇଲେ ଯେହେତୁ, କହିଲେ ଆଉ ତୁ ରାନ୍ଧେନି, ଆଉ ପଇସା ନେଇକି ତ ଚିକେନ୍ ରାଇସ୍ ନେଇ ଆସିବ, ତୁମେ ଖାଇଦେବ। ସେଥିଲାଗି ଆଜି ରୋଷେଇ ମୋର ବନ୍ଦ। ଆଉ ରାତିରେ ସେ ସିଆଡ଼କୁ ଗଲେ ଖାଇବା ପାଇଁ, ଆମେ ଆମର ଚିକେନ୍ ରାଇସ୍ କିଣିକି ଆଣିକି ଖାଇଦେବୁ। ଆଉ ନୂଆ ବର୍ଷ ଦିନ କରିବା ଆଉ ଚିକେନ୍। ନୂଆ ବର୍ଷ କି ବାର ପଡ଼ୁଛି କେଜାଣି? ତ କ'ଣ କହିବି? ଆଉ କ'ଣ କହିବି? ଆଉ କିଛି କହିବିନି। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ଭିଡ଼ିଓ ଯେହେତୁ ମାନେ ପଡ଼ିନଥିଲା, ତ ଯାହା ବି ହଉ କହିଦେଇଛି। ତ ଭିଡ଼ିଓ ଯେହେତୁ ପଡ଼ିନଥିଲା, ତ ସେଇ ବିଷୟରେ ହିଁ ଆଜି ଭିଡ଼ିଓଟା ପୁରା ପଳେଇଲା, ମାନେ କହିବାରେ କ'ଣ ପାଇଁ ପଡ଼ିନଥିଲା କ'ଣ ନାହିଁ। ଆଉ ଦେଖିବା, ସେ ଆସନ୍ତୁ କେତେବେଳେ, ଯଦି ଆସିବେ ତ କ୍ୟାମେରା ଅନ୍ କରିବି, ନହେଲେ ନାହିଁ ଏଇଠୁ ବନ୍ଦ କରି ରହିବି। ଆଜିକା ଭିଡ଼ିଓଟା ଏତିକି ହେବ। ଆଉ ଯଦି ଆସିଲେ ଦେଖିବା, ଯଦି ହେବ ଅନ୍ କରିବା, ନହେଲେ ନାହିଁ ଆଉ, ହେଲା। ତ ଆଉ କ'ଣ କରିବି? ଖାଇ ପିଇକି ଶୋଇପଡ଼ନ୍ତା। ଆଉ ନା ତ ସମସ୍ତେ କିଏ କୁଆଡ଼େ ଫିଷ୍ଟ କରୁଥିବେ, ନହେଲେ ନା ସବୁ ପୁରା ଚାଲିଥିବ। ଆଜି ତ ବାର ବି ଅଛି, ପୁରା ମଟନ୍ ଚିକେନ୍ ସମସ୍ତଙ୍କର ଉଡ଼ୁଥିବ। ହଁ, ଯୁଆଡ଼େ ଗଲେ ମିଳିଲେ ଖାଇଦେବା, ଗଲା, ଆଉ କ'ଣ ଏତିକି। ହଁ, ଆଉ କିଛି କହିବିନି। ଯଦି ଆସିବେ ଯଦି ଦେଖିବା, ଭିଡ଼ିଓ ଅନ୍ କରିବା, ମାନେ କ୍ୟାମେରା ଅନ୍ କରିବା, ନବ ନାହିଁ। ଆଜି ପାଇଁ ଏତିକି ଆଉ, ହେଲା। ତ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।